ହୃଦୟର ରାଜା ମୋର, କୋଉଠି ଅଛ, କେମିତି ଅଛ, ସେ କଥା ମୁଁ ଜାଣିନି। ଆଜି ତୁମ ପ୍ରିୟତମା ତୁମ ପାଖକୁ ଏ କୋହଭରା ଚିଠି ଲେଖୁଛି। ମୁଁ ଜାଣିପାରୁନି ହୃଦୟର ରାଜା, ଏ ଚିଠିରେ କ'ଣ ଲେଖିବି ମୁଁ? କିଏ ଶୁଣିବ? ଏ ଜୀବନଟା ପରା ବଡ଼ ଦୁଃଖଦାୟକ ହୃଦୟର ରାଜା। ତଥାପି ମୁଁ ଲେଖିବି ମୋ ଭଙ୍ଗା ହୃଦୟର କାହାଣୀ। ହୃଦୟର ରାଜା, ତୁମକୁ ମୁଁ ଦିନେ ଭଲ ପାଉଥିଲି ବୋଲି ଈର୍ଷା କରୁଥିଲା ଏ ଜହ୍ନ। ଏ ଜହ୍ନ ଦିନେ ମୋତେ କହୁଥିଲା, ତୁ କେଡ଼େ ଭାଗ୍ୟବତୀରେ, ମୋଠୁ ବି ସୁନ୍ଦର ଜୀବନସାଥୀଟେ ପାଇଛୁ। ମୁଁ ସେ ଜହ୍ନକୁ ଦିନେ ଗର୍ବର ସହ କହୁଥିଲି, ନା ଜହ୍ନ, ତୁ ସୁନ୍ଦର ବୋଲି ତୋ ମନରେ ଗର୍ବ ଅଛି, ହେଲେ ମୋ ପ୍ରେମିକ ଗର୍ବୀ ନୁହଁ, ବହୁତ ସରଳ ଆଉ ନିରୀହ। ଜହ୍ନ, ତୋ ଦେହରେ ଅଛି କଳଙ୍କର ଚିହ୍ନ, ହେଲେ ମୋ ପ୍ରେମିକ ଦେହରେ ଟିକେ ବି ନାହିଁ ଦାଗ। ଜାଣିଛ ହୃଦୟର ରାଜା, ତାପରେ ସେ ଜହ୍ନ ମୋତେ କ'ଣ କହୁଥିଲା? ସେ ଜହ୍ନ ମୋତେ କହୁଥିଲା, ତୁ ଗୋଟେ ସ୍ୱାର୍ଥପର ପ୍ରେମିକା, ତୁ କେବଳ ତୋ ପ୍ରେମିକ କଥା ଭାବୁଛୁ, ତୁ ତୋ ହୃଦୟର କୋଣ ଅନୁକୋଣରେ ତୋ ପ୍ରେମିକକୁ ସାଇତି ରଖିଛୁ, ତୁ ତ ନିଜଠୁ ବି ଅଧିକ ତାକୁ ଭଲ ପାଉଛୁ। ଆଜି ମୁଁ ବୁଝିପାରୁଛି ସତରେ ତୋ ପ୍ରେମିକ କେତେ ଭାଗ୍ୟବାନ। ତମେ କୁହ ହୃଦୟର ରାଜା, ଆଜି ଯେତେବେଳେ ସେ ଜହ୍ନ ମୋର ଏ କରୁଣ ଚିତ୍କାର ଶୁଣିବ, ସିଏ ମୋତେ ତାଚ୍ଛଲ୍ୟ କରି କହିବ, କୁଆଡ଼େ ଗଲା ତୋର ସେ ଅବୁଝା ପ୍ରେମିକ, ଯାହାକୁ ନେଇ ତୁ ଦିନେ ଗର୍ବ ଅହଙ୍କାରରେ ଫାଟି ପଡ଼ୁଥିଲୁ? କି ଉତ୍ତର ଦେବି ତାକୁ? ହୃଦୟର ରାଜା, ଥରେ ମାତ୍ର କହିଦେଇ ଯାଅ ମୋତେ। ଯେମିତି କୂଳକୁ ଆସି ଫେରି ଯାଉଥିବା ଗୋଟେ ଅଭିମାନୀ ଲହଡ଼ି ପରି ମୁଁ ଆଜି ତମ ଜୀବନରୁ ଫେରି ଯାଉଛି। ଆଜି ମୁଁ ତମକୁ ଛୁଇଁ ପାରିବିନି କି ଚାହିଁ ବି ପାରିବିନି, କାରଣ ତୁମେ ଆଉ କାହାର। ତମକୁ ମୁଁ ଛୁଇଁଲେ ତମେ ଛୁଅନ୍ତା ହେଇଯିବ, ତମକୁ ମୁଁ ଆଲିଙ୍ଗନ କଲେ ତମେ ଅପବିତ୍ର ହେଇଯିବ, କାହିଁକି ନା ତମେ ଆଉ କାହା ଦେହର ଦେଉଳ ହେଇସାରିଛ। ଦେଖ ହୃଦୟର ରାଜା, ମୁଁ ମୋର ସବୁ ବିଶ୍ୱାସ, ସବୁ ଭରସାକୁ ଡହ ଡହ ଜୁଇରେ ଜାଳି ଦେଇ, ମୋର ସବୁ ଭଲ ପାଇବା ସ୍ନେହକୁ ସଜ ସଜ ସମାଧି ଦେଇ ତମ ଜୀବନରୁ ଚାଲି ଯାଉଛି। ହୃଦୟର ରାଜା, ତମେ ମୋତେ କେତେ ଧୋକା ଦେଇଛ, କେତେ ପ୍ରେମ ଦେଇଛ, ତାର ହିସାବ ତ ମୁଁ ରଖିନି। ହେଲେ ଆଜି ଶେଷ ଥର ପାଇଁ ମୁଁ ତୁମକୁ କିଛି ମାଗୁଛି, ପାରୁଛ ଯଦି ଦିଅ ତୁମ ଘୃଣାର ଘିଅ ଟିକେ, ତୁମ ହତାଶାର ହଳଦୀ ଟିକେ। ତମକୁ ଭଲ ପାଇବାର ପ୍ରାୟଶ୍ଚିତ କରିବି ମୋ ଅନୁତାପର ଲୁହରେ। ଜାଣିଛ ହୃଦୟର ରାଜା, ତମେ ଏବେ ବି ମୋ ମନ ଦେଉଳରେ ପୂଜା ପାଉଥିବା ଦେବତା, ଆଉ ମୁଁ ଗୋଟେ ଭସ୍ମ ମୁଖଶାଳାର ଅଦୃଶ୍ୟ ପ୍ରତିଛବି। ଏ ଅଦୃଶ୍ୟ ପ୍ରତିଛବିଟି କେବେ ବି ତୁମ ମନର ଛବିଟିଏ ହେଇ ରହିପାରିବନି। ହୃଦୟର ରାଜା, ଯଦି ତମକୁ ଏତେ ଭଲ ପାଇବା ଗର୍ବ ଆଉ ମୋର ସ୍ୱାର୍ଥପରତା, ତାହେଲେ ହଁ, ମୁଁ ସ୍ୱାର୍ଥପର। ହଁ ହୃଦୟର ରାଜା, ହଁ, ମୁଁ ଗୋଟେ ସ୍ୱାର୍ଥପର ପ୍ରେମିକା। ରହୁଛି ହୃଦୟର ରାଜା, ଇତି ତୁମକୁ ଭଲ ପାଉଥିବା ତୁମର ସେ ସ୍ୱାର୍ଥପର ପ୍ରେମିକା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।